ନମସ୍କାର ବନ୍ଧୁଗଣ, welcome to Education Point channel। ତ ବନ୍ଧୁଗଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟା ରହିଛି ଟିଚିଂ ପୋଷ୍ଟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ପୋଷ୍ଟ ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ରିଲେଟେଡ଼, କେଉଁ ସବଜେକ୍ଟର କେତେଟା ଭ୍ୟାକେନ୍ସି ରହିଛି, କେମିତି ଆପ୍ଲାଏ କରାଯିବ, ଯୋଗ୍ୟତା କ'ଣ ରହିଛି ବା କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ମୁଁ ତଥ୍ୟ ଦେବି। ତ ଭିଡ଼ିଓଟି ଜମା କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଇନଫର୍ମେସନ୍ ବା ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଠିକ୍ ଅଛି। ତେବେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ରିଲେଟେଡ଼। ଦେଖନ୍ତୁ, ତାର ଆପ୍ଲାଏ ଡେଟ୍ ଆରମ୍ଭ ହେଇନି। ଆପ୍ଲାଏ ଡେଟ୍ ଆରମ୍ଭ ହେବ 1 ତାରିଖ ଆରମ୍ଭ ହେବ, ତ 30 ତାରିଖ ସରିବ, ଯେଉଁଟା ଏପ୍ରିଲ 1ରେ ହେବ, 30 ଏପ୍ରିଲ 30ରେ ସରିବ। ଠିକ୍ ଅଛି। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିବେ, ତାହେଲେ ମୁଁ ଆପ୍ଲାଏ ପ୍ରୋସେସ୍ ଆପରେ ବନେଇବି। ତେବେ ଆସନ୍ତୁ ଜାଣିବା କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି। ପ୍ରିନ୍ସିପାଲ୍ ରହିଛି, ତାର ସାଲାରୀ ଦେଖନ୍ତୁ କେତେ ଅଛି, 67,000 ସାଲାରୀ ରହିଛି। ବାକି ଟୋଟାଲ୍ ପୋଷ୍ଟ 110ଟା, ପ୍ରିନ୍ସିପାଲ୍ ପୋଷ୍ଟ 110ଟା ରହିଛି। ଏଇଟା ରେଗୁଲାର ସବୁ, କୌଣସି ଏଇଟା କଣ୍ଟ୍ରାକ୍ଚୁଆଲ୍, ପ୍ରଥମ କହିଦେଉଛି, ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ନୁହେଁ, ଏଇଟା ହେଲା ରେଗୁଲାର ପୋଷ୍ଟ ରହିଛି। ପ୍ରିନ୍ସିପାଲ୍ ଦେଖନ୍ତୁ କେତେ, 110ଟା ହେଲା। ପିଜିଟି ଫିଜିକ୍ସ ରହିଛି, ସାଲାରୀ 47,000 ରହିଛି, ଯେଉଁଟାକି ରହିଛି ପୋଷ୍ଟ 25ଟା ରହିଛି। ଠିକ୍ ଅଛି। ପିଜିଟି କେମିଷ୍ଟ୍ରି ସେଇଭଳି 47,600 ରହିଛି, ତାର ମଧ୍ୟ 25ଟା ରହିଛି। ପିଜିଟି ବାୟୋଲୋଜି ମଧ୍ୟ 22ଟା ଭ୍ୟାକେନ୍ସି ରହିଛି। ଆଉ ପିଜିଟି ମ୍ୟାଥମେଟିକ୍ସ ମଧ୍ୟ 35ଟା ରହିଛି। ପିଜିଟି କମର୍ସ 17ଟା ରହିଛି। ପିଜିଟି କମ୍ପ୍ୟୁଟର ସାଇନ୍ସ ସେ ସେମ୍ ସାଲାରୀ ସବୁ 156ଟା PGT computer science. TGT English 255ଟା ରହିଛି। ଟିଜିଟି ମ୍ୟାଥମେଟିକ୍ସ 169ଟା ରହିଛି। ଟିଜିଟି ସାଇନ୍ସ 92ଟା ରହିଛି। ଟିଜିଟି ସୋସିଆଲ୍ ଷ୍ଟଡ଼ିଜ୍ 104ଟା ରହିଛି। ଆର୍ଟ ଟିଚର୍ ଦେଖନ୍ତୁ 160ଟା ରହିଛି। ପିଇଟି ରହିଛି 89ଟା। କମ୍ପ୍ୟୁଟର ଟିଚର୍ 83ଟା। ଠିକ୍ ଅଛି। ଟୋଟାଲ୍ 1342ଟା ପୋଷ୍ଟ ରହିଛି। ତେଣୁକରି ଆପଣମାନେ ୟାକୁ ଜମା ମିସ୍ କରିବେନି। ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିଦେବେ। ଜଲ୍ଦି ଆପ୍ଲାଏ ଆରମ୍ଭ ହେଇଗଲେ ଆପଣଙ୍କ ପାଇଁ ଗୋଟେ ଆପ୍ଲାଏ ପ୍ରୋସେସ୍ ବନେଇ ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ତା ଭିତରେ ପୁଣି ଅଛି କ୍ୟାଟେଗୋରୀ ରହିଛି, ସୋସିଆଲ୍ କ୍ୟାଟେଗୋରୀ, PWD category ଅନୁଯାୟୀ ଅଛି। ସୋସିଆଲ୍ କ୍ୟାଟେଗୋରୀ ଦେଖନ୍ତୁ, ପ୍ରିନ୍ସିପାଲ୍ ରହିଛି, ଅନରିଜର୍ଭ 21ଟା ରହିଛି। ଆଉ ତାପରେ ଓମେନ୍ ପାଇଁ 11ଟା ସେଥିରୁ ରହିଛି 21ଟାରୁ। SCBC ସେମିତି ମେନ୍ ରହିଛି 11ଟା ଆଉ ଓମେନ୍ ରହିଛି 6ଟା। ଠିକ୍ ଅଛି। ଏଇଭଳି ପୋଷ୍ଟ ସବୁ ଡିଭାଇଡ଼ ହେଇଛି ସମସ୍ତ ଅଲଗା ଅଲଗା କ୍ୟାଟେଗୋରୀରେ। ତେଣୁକରି ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ କେଉଁ କେଉଁ କ୍ୟାଟେଗୋରୀ କେତେ ପୋଷ୍ଟ ରହିଛି, ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ, ପିଜିଟି ମ୍ୟାଥମେଟିକ୍ସ ଦେଖନ୍ତୁ, ପିଜିଟି କମ୍ପ୍ୟୁଟର ସାଇନ୍ସ ଦେଖନ୍ତୁ, ପିଜିଟି କମର୍ସ ଦେଖନ୍ତୁ, ଟିଜିଟି ଇଂଲିଶ ଦେଖନ୍ତୁ, TGT mathematics, TGT science, TGT social studies, art teacher, PET computer teacher ଦେଖନ୍ତୁ, ଏଇଭଳିଆ ରହିଛି ଟୋଟାଲି। ଦେଖନ୍ତୁ, ଆମର ଅନରିଜର୍ଭ ମେନ୍ରେ 311 ଟୋଟାଲି, ଆଉ ଅନରିଜର୍ଭ ଓମେନ୍ ରହିଛି 157ଟା। ଏଇଭଳି ପୋଷ୍ଟ ସବୁ ଅଲଗା ଅଲଗା ଇଏ ରହିଛି। ଟୋଟାଲ୍ 1342ଟା ପୋଷ୍ଟ ରହିଛି। ତେଣୁକରି ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ ହେଇଯିବ। ଠିକ୍ ଅଛି। ଆସନ୍ତୁ ଇଲିଜିବଲ୍ କ୍ରାଇଟେରିଆ କ'ଣ ଜାଣିବା। ଲେଖା ହେଇଛି କି must be a citizen of India, Bharat ନାଗରିକ ହେଇଥିବା ଦରକାର। Must be a sound mind, ଭଲ ଭାବେ ଶୁଣିପାରୁଥିବେ। Must not be having more than one spouse living, ତାଙ୍କ ଘର ସ୍ପାଉସ୍ ଲିଭିଂ ଗୋଟେ ଜାଗାରେ ଥିବ, ୱାନ୍ ଗୋଟେ ଜାଗାରେ, ଅଧିକ ଜାଗା ନଥିବ ତାଙ୍କର। ଠିକ୍ ଅଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ସେ ଜାଣିଥିବେ କ'ଣ ନା pass ML Odia to ME school, ME ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ତାଙ୍କର ଓଡ଼ିଆ ମିଡ଼ିୟମ୍ ଥିବା ଦରକାର, up to Odia up to ME standard। ଠିକ୍ ଅଛି। ତାର candidate must have master degree or bachelor degree in arts or science। Candidate ନିହାତି ଆର୍ଟ୍ସ ଆଉ ସାଇନ୍ସରେ ମାଷ୍ଟର ଡିଗ୍ରୀ କରିଥିବ ଆଉ ବ୍ୟାଚଲର ଡିଗ୍ରୀ ମଧ୍ୟ କରିଥିବା ଦରକାର। ଯେଉଁମାନେ ପିଜିଟି ପକାଇବେ, ସେଟା ତ ମାଷ୍ଟର ଡିଗ୍ରୀ କମ୍ପଲସରି। ପିଜିଟିରେ ମାଷ୍ଟର ଡିଗ୍ରୀ ୱିଥ୍ ବିଇଡ଼ି ଦରକାର। ତ ସେମିତି କ୍ୟାଣ୍ଡିଡେଟ୍ ଯେଉଁଟା ଆମର ହେଲା ବ୍ୟାଚଲର ଡିଗ୍ରୀ ଯେଉଁଟା ଅଛି, ସେଟା TGT candidate bachelor degree ମାନେ +3 ୱିଥ୍ ବିଇଡ଼ି। ଆଉ ସେମାନେ ମଷ୍ଟ କ୍ଲିୟର କରିଥିବେ, କ'ଣ କରିଥିବେ ଦେଖନ୍ତୁ, ଏଠି ଲେଖିଦେଇଛି, must have passed OSSTET or OTET paper 2, OSSTET paper 2 or OTET paper 2 conduct by the BSA। ସିଟିଇଟିରେ ସେମିତି ପେପର୍ 2, ସିଟିରେ ମଧ୍ୟ ପେପର୍ 2 କ୍ଲିୟର କରିଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖିବା ଆସନ୍ତୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଅଛି ବା ଏକ୍ସପିରିଏନ୍ସ ପ୍ରିନ୍ସିପାଲ୍ ପାଇଁ। ଦେଖନ୍ତୁ, ନିହାତି ନେଇଛି master degree from recognized university, master degree ବା ପିଜି କରିଥିବେ ବା ଏମ୍ଏସ୍ସି ଯାହା ବି କରିଥିବେ, ଯେକୌଣସି ସବଜେକ୍ଟ ଏମ୍ଏସ୍ସି କରିଥିବେ ଅର୍ ପିଜି, ତା ସହିତ ବିଇଡ଼ି ଥିବା ଦରକାର। ସେ ଏକ୍ସପିରିଏନ୍ସ, ଯେହେତୁ ପ୍ରିନ୍ସିପାଲ୍ ତ ଏକ୍ସପିରିଏନ୍ସ ରହିବା ଦରକାର, ଯେମିତିକି person holding analogous post of or post of principal central state government autonomous organization of the central state government, pay band 1500। ତ ସେ କହିଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କୌଣସି ଇଏରେ ସେ ଏଇ ପୋଷ୍ଟ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି।
ତାପରେ PGT ପାଇଁ କ'ଣ ଦରକାର ନା 2 year integrated post graduate PG କରିଥିବା ଦରକାର ଅର MA ବା MSc ଯାହା ବି ଆମେ କହିପାରିବା। ତ 50% ମାର୍କ ଥିବା ଦରକାର, ଏଗ୍ରିଗେଟ୍ ଥିବା। ଆଉ ହେଲା SC ST ହେଇଥିଲେ 45% ମାର୍କ ଥିବା ଦରକାର ପିଜିରେ, ଠିକ୍ ଅଛି। ତାପରେ ଆଉ କ'ଣ ଦରକାର ନା ତା ସହିତ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଆପଣଙ୍କର BEd ଦରକାର, ଯେଉଁଟା NCTE approve application ହେଇଥିବ, ସେଇ ଇନଷ୍ଟିଚ୍ୟୁଟ୍ ଆପଣ କରିଥିବା ଦରକାର। PGT physics ସେମିତି ସେ physics, electronics, applied physics, nuclear physics ଏସବୁ ତାଙ୍କର PG କରିଥିବା ଦରକାର ବା MSc କରିଥିବା ଦରକାର। PGT chemistry ସେ ଏଇଭଳିଆ ସେମିତି କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି ଏତେ PG କରିଥିବେ, ତା ସହିତ BEd ଥିବା ଦରକାର। ଏଇ କ୍ୱାଲିଫିକେସନ୍ ସବୁ ଯାକ ହେବ। ଦେଖନ୍ତୁ ଭଲ ଭାବରେ। PGT computer science ସିଏ ହେଲା essential at least 50% aggregate ଆଉ ହେଲା 45% SC ST ମାନଙ୍କ ପାଇଁ। Any of the following BTech କରିଥିବ ବା କମ୍ପ୍ୟୁଟର ସାଇନ୍ସ ତାଙ୍କର ଥିବ, ଆଉ ନହେଲେ MSc computer science କରିଥିବେ, ଠିକ୍ ଅଛି। TGT ସେମିତି 4 year integrated degree course in the concerned subject from any institution recognized NCTE, at least 50% marks aggregate, 45 SC, SC ST PH SEBC ମାନଙ୍କ ପାଇଁ। ତା ସହିତ BEd କଥା ଦରକାର। ମାନେ ଗ୍ରାଜୁଏସନ୍ ଆପଣ ଚାହିଁଥିବେ ଇଣ୍ଟିଗ୍ରେଟେଡ଼ BA BEd କରିଥିବେ, ଯେମିତି BA BEd, BSc BEd 4 year, ସେଇଟା ହେଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଯଦି ଗ୍ରାଜୁଏସନ୍ କରି ପୁଣି BEd କରିଛନ୍ତି ହେଲେ ବି ଚଳିବ, ଠିକ୍ ଅଛି। ଦେଖନ୍ତୁ ଭଲ, ଡାଉଟ୍ ରଖିବେନି, ସବୁ ଏଇଠି ମେନସନ୍ କରିଦେଇଛି। ଯେହେତୁ ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କିଛି ଅସୁବିଧା ନାହିଁ। ଯଦି ଇଂଲିଶ ସେଇଭଳିଆ ଇଂଲିଶ ଅନର୍ସ ଥିବ ବା ପାସ୍ ଥିବ, ଇଲେକ୍ଟିଭ୍ ଥିବ +3 ଯେମିତି, ଆଉ ତା ସହିତ ଆପଣ କ'ଣ କରିଥିବେ, BEd ମଧ୍ୟ କରିଥିବେ, ଠିକ୍ ଅଛି। TGT mathematics ସେଇଭଳିଆ ଦେଖନ୍ତୁ, bachelor degree in science with at least 200 mark in mathematics, ସେ 200 ମାର୍କ ମ୍ୟାଥମେଟିକ୍ସ ଥିବା ମାନେ ଏକ୍ଜାମ୍ ଦେଇଥିବା ଦରକାର। TGT science ସେଇଭଳିଆ, TGT social science, BA any one following the subject, ଏଇ ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ସାଇନ୍ସ, ଇକୋନୋମିକ୍ସ ଏଇସବୁ ସବଜେକ୍ଟ ଥିବା ଦରକାର। ଆର୍ଟ ଟିଚର ଦେଖନ୍ତୁ, bachelor degree in fine arts କରିଥିବ ନହେଲେ ଭିଜୁଆଲ୍ ଆର୍ଟସ୍ କରିଥିବ from recognized university, proficiency to teach Odia and English medium, Odia English medium କହିପାରୁଥିବା ଦରକାର। Desirable knowledge of computer application. PET ଦେଖନ୍ତୁ, degree post graduate in physical education, ତୁମେ BPEd କରିଥିବ ଅଲଗା MPEd କରିଥିବେ, କୋର୍ସଟା କରିଥିବେ, ତା ସହିତ କ'ଣ proficiency teach Odia and English medium, desirable knowledge computer, ଠିକ୍ ଅଛି। କମ୍ପ୍ୟୁଟର ଟିଚର କ'ଣ ଦରକାର? ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବେ, ନହେଲେ IT କରିଥିବେ, ନହେଲେ MCA କରିଥିବେ, MSc IT କରିଥିବେ, MSc computer science କରିଥିବେ, ଯାହା ହେଲେ ଗୋଟେ କରିଥିବେ। Otherwise BCA BSc computer science from university, competence to teach through English Odia medium, ଠିକ୍ ଅଛି। ତ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେଲି ଯେ କେମିତି ତାର ଆପ୍ଲାଏ ପ୍ରୋସେସ୍ ତ ହେଇନାହିଁ, ତ ନେକ୍ସଟ ଭିଡ଼ିଓରେ ଆପଣ ଯଦି କମେଣ୍ଟ କରି ବନେଇ ପାରିବି। ତ ଏଠି ଆପଣ ତାର କ୍ୱାଲିଫିକେସନ୍ ଯୋଗ୍ୟତା ଜାଣିଲେ, କେବେ ଆପ୍ଲାଏ ହେବ ଜାଣିଲେ, କେତେଟା ପୋଷ୍ଟ ଜାଣିଲେ, ସବୁ ଡିଟେଲ୍ସ ଆପଣ ଜଣେଇଦେଲି, ଠିକ୍ ଅଛି। ତାପରେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଠି ଲେଖିଦେଇଛି, ଏଇ ଯେଉଁ 1/1/2024 ଆପଣଙ୍କ ହେଇଥିବ date of birth, record matriculation ବା ସେକେଣ୍ଡାରୀ ସାର୍ଟିଫିକେଟ୍ ବା 10th ବା +2 ସାର୍ଟିଫିକେଟ୍ ଯେଉଁ ମେନସନ୍ ଥିବ, ସେଇ ଡେଟ୍ ଅନୁଯାୟୀ ହେଇଥିବ। ଫର୍ the ପୋଷ୍ଟ ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, 50 ଇୟର୍ସ ଏଜ୍ ହେଇଥିବ, age above 32, above age 32 above ହେଇଥିବ, ଠିକ୍ ଅଛି। 32 ଏବଭ୍, 50 ତଳକୁ। SC ST ହେଲେ ରିଲାକ୍ସେସନ୍ ଟିକେ ଅଛି, ଠିକ୍ ଅଛି। ରିଲେସନ୍ ଏଜ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଦେଖନ୍ତୁ। Age limit up to maximum 5 years relax in service candidate working the teacher under state government. ଦେଖନ୍ତୁ, ତାର ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ ବନ୍ଧୁଗଣ, ଏଇଟା ରହିଛି କି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBT ହେବ, ତାପରେ ଇଣ୍ଟରଭ୍ୟୁ ହେବ, ତା and performance test, interview performance test ହେବ। ଇଣ୍ଟରଭ୍ୟୁ ଯିଏ ଭଲ କରୁଛି ସେମାନଙ୍କୁ ସିଲେକ୍ସନ୍ ପାଇଁ ଭେରିଫିକେସନ୍ ପାଇଁ ଡକେଇବେ, ତାପରେ ଆପଣଙ୍କୁ ସିଲେକ୍ସନ୍ ରିକ୍ରୁଟମେଣ୍ଟ ଦିଆଯିବ, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଭଲ ଭାବରେ ମେନସନ୍ କରାଯାଇଛି, ଭଲ ଭାବରେ ଦେଖିନିଅନ୍ତୁ ଏଟାକୁ। ତାପରେ ଦେଖନ୍ତୁ, ସିଟି ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ଦେଖନ୍ତୁ, କେଉଁ କେଉଁ ସିଟି ଏକ୍ଜାମ୍ ହେବ। ବାଲେଶ୍ୱର ହେବ, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, 11ଟା ସିଟିରେ ହେବ ଏକ୍ଜାମ୍ଟା ହେବ, ଠିକ୍ ଅଛି। ଦେଖନ୍ତୁ, ତାଙ୍କର ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଏଇଟା ତାଙ୍କର ଏଇଠି ମେନସନ୍ ହେଇଛି, ଆପଣ ଏଇ ୱେବସାଇଟ୍ ଚେକ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସେ କହିଛି କି ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଯେଉଁ candidate called for interview shall be advised produce certain document in original, submit attested photocopies thereof at the time of document verification. Document verification ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ଦେବେ। ଯେଉଁ ଡକ୍ୟୁମେଣ୍ଟସ୍ ଆପଣ ସପୋଜ୍ PGT ପକାଇଛନ୍ତି, ତ ଆପଣ 10th ପାଖରୁ ପୁରା PG ତକ୍, ତାପରେ BEd ମଧ୍ୟ, ତା OTET, OSSTET, ଯାହା ବି ଆପଣ ସାର୍ଟି ଡକ୍ୟୁମେଣ୍ଟସ୍ ଅଛି ସେସବୁ ନେଇକି ଯିବେ। ଆଉ ହେଲା ଆଇଡେଣ୍ଟିଟି ପ୍ରୁଫ୍ ନେଇଯିବେ, ସବୁ ଡକ୍ୟୁମେଣ୍ଟସ୍ ନେଇକି ତା ସହ ଫଟୋ ମଧ୍ୟ ନେଇକି ଯାଇଥିବେ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ଚେକ୍ ହେବ। In case of selection on the above said post, such selection shall be provisional, subject to verification of character and antecedents of the candidate and verification of caste certificate and other document. ଆପଣ ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଅଛି, ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ନେବେ, ମାନେ ଯେଉଁଟା ରିସେଣ୍ଟ ଇସ୍ୟୁ ହେଇଥିବ ସେଇଟା ନେଇକି ଯାଇଥିବେ, ଠିକ୍ ଅଛି।
ଦେଖନ୍ତୁ, ଏ ଯେଉଁ CBT test ହେବ, ତାର ରହିଛି କ'ଣ ସିଲାବସ୍ ଟାଇପ୍ ରହିଛି ଦେଖନ୍ତୁ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଯେଉଁଟା ହେବ, ପାର୍ଟ ୱାନ୍ର ହେବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଜେନେରାଲ ଇଂଲିଶ ଉପରେ ହେବ, 20 ମାର୍କ ହେବ। Language proficiency test in Odia ହେବ, 20 ମାର୍କ ହେବ। ଜେନେରାଲ ପାର୍ଟ ଟୁରେ ରହିଛି general awareness and computer literacy ଅଛି, ଯେଉଁଟାକି ଜେନେରାଲ ନଲେଜ, କଣ୍ଟେମ୍ପୋରାରୀ ଇସ୍ୟୁସ୍ ଉପରେ 10 ମାର୍କ ଆସିବ। ଲଜିକାଲ ରିଜନିଂ 10 ମାର୍କ ଆସିବ। କମ୍ପ୍ୟୁଟର ଲିଟରେସି 10 ମାର୍କ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 10 ମାର୍କ ଆସିବ ବା 10 ମାର୍କ ଆସିବ। ପାର୍ଟ ଥ୍ରୀ ଏକାଡେମିକ୍ ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହୁଛି, ତା perspective in education school organisation ରହୁଛି, ସେ ମଧ୍ୟ 10 ମାର୍କ ରହୁଛି। ଟିଚିଂ ମେଥୋଡୋଲୋଜି 10 ମାର୍କ ରହୁଛି। Part IV administration and finance, ସିଏ 70 ମାର୍କ ରହିବ। ଇଣ୍ଟରଭ୍ୟୁ 60 ମାର୍କ ରହିବ। ଠିକ୍ ଅଛି। ତାପରେ TGT ମାନଙ୍କ ପାଇଁ ଦେଖନ୍ତୁ, ସେଇଭଳିଆ TGT ରହିଛି, 200 ମାର୍କ ଏଇଟା ରହିଛି, 200 କୋଶ୍ଚିନ୍ ରହୁଛି। ଭଲ ଭାବେ ଦେଖି ନିଅନ୍ତୁ। PGT ସେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ସେଇଭଳି ରହିଛି। Part one, part two, part three, ତାପରେ ଇଣ୍ଟରଭ୍ୟୁ, ତିନିଟା ଷ୍ଟେପ୍ରେ। ଠିକ୍ ଅଛି। ତ ଏଇଟା ଅଛି 40 multiple question, subject English 20 ଆଉ ଓଡ଼ିଆ 20 ଆସିବ। ପାର୍ଟ ଟୁରେ ରହୁଛି 30 question and current affairs, 30 question reasoning ରହୁଛି। ପାର୍ଟ ଥ୍ରୀରେ ରହୁଛି 100 question, subject content and methodology ରହୁଛି। ତାପରେ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। ତା ଫିଜିକାଲ୍ ଏଜୁକେସନ୍ PT ମଧ୍ୟ ସେଇଭଳିଆ ରହୁଛି। The online test comprise part one, part two, part three ହେବ। All question will be multiple choice question ଆସିବ, 200 ମାର୍କ, 200 କୋଶ୍ଚିନ୍ ଆସିବ। Part one question will consider multiple choice question the subject English and Odia ରହିବ, 1 ମାର୍କ ଲେଖା ରହିବ, 20 20 40 ମାର୍କ ରହିବ। Comprise 30 question in the current affairs ରହୁଛି। ଇଏ ପାର୍ଟ ଥ୍ରୀରେ ରହୁଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, ସବଜେକ୍ଟ ରିଲେଟେଡ୍, PT related. ତାପରେ part second and part three test, candidate will be evaluated only if he or she qualify in part 1 securing 5 mark each in English and Odia subject and 13 mark in aggregate. There will be interview 40 mark. ଠିକ୍ ଅଛି। For preparation of the final merit, the weighted evaluation scheme shall be test 70% and interview 30% selection ହେବ। ଏଇଭଳିଆ ହେବ। ଦେଖନ୍ତୁ, ଆର୍ଟ ଟିଚର ବି ସେଇଭଳିଆ। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ।